ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ଭଲରେ ଅଛୁ, ଭଗବାନ ଆଶୀର୍ବାଦ କରନ୍ତୁ, ଆପଣମାନେ ବି ହସ ଖୁସିରେ ଭଲରେ ଥାଆନ୍ତୁ। ତ ଆଜି ହେଉଛି ପବିତ୍ର ରଜ। ରଜ ଉପଲକ୍ଷେ ଆପଣମାନଙ୍କୁ ଆମ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଓଡ଼ିଶାର ରଜ ହେଉଛି ଗୋଟେ ବହୁତ ବଡ଼ ପର୍ବ। ଏଥିରେ ସମସ୍ତେ ହସ ଖୁସିରେ କେତେ ମଜା ମଜଲିସ୍ କରନ୍ତି। ତ ସତ କହିବାକୁ ଗଲେ ଆଗ ଯେମିତି ରଜ ଥିଲା, ଆଗ ଯେମିତି ରଜ ଥିଲା, ସେ ରଜ ଆଉ ଦେଖିବାକୁ ମିଳୁନି।
ମାନେ ସମସ୍ତଙ୍କ ହାପି ରଜ।
ଆମେ ଯେତେବେଳେ ଛୋଟ ପିଲା ଥିଲୁ, ସେତେବେଳେ ରଜରେ ମାନେ ରଜ ପାଇଁକା ଏତେ ଯେ ମାନେ ମନ ଖୁସି ରହେ, ପିଠାପଣା ଖାଇଦେଇ ଦିନସାରା ବୁଲାବୁଲି, କେତେ ଖୁସି ଲାଗେ। କିନ୍ତୁ ଏବେ ରଜ ବହୁତ ଚେଞ୍ଜ ହେଇଗଲାଣି। ଆଉ ଆଗ ଭଳି ରଜ ଆଉ ଆମେ ଦେଖିବାକୁ ମିଳୁନି। ତ ଆମେ ତ ରଜ କ'ଣ ଆମେ ଜାଣିପାରୁନୁ। ତ ପିଲାମାନଙ୍କର ହସ ଖୁସି ଦେଖିକି ଆମକୁ ବି ଖୁସି ଲାଗୁଛି, ପିଲାମାନେ ରଜ କେମିତି କ'ଣ ପାଳନ କରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ସକାଳୁ ସକାଳୁ ଆମର ଆଜି ରଜ ପାଇଁକା ପୁଚୁ ତରକାରୀ କଲେଣି। ଆମର ମଟର ଆଳୁ ତରକାରୀ, ତା ସାଙ୍ଗରେ ପିଠା ହେଇଛି, ଚକୁଳି ପିଠା। ଆଉ ଆମର ଏଠି ପୋଡ଼ ପିଠା ହୁଏନି, ଯାଜପୁର ସାଇଡ଼୍ର ପୋଡ଼ ପିଠା ହୁଏ। ତ ଏଠି ପୋଡ଼ ପିଠା ମା କରନ୍ତିନି କି ମୁଁ ଆସିବା ପାଖରୁ ବି ପୋଡ଼ ପିଠା ମୁଁ ଶିଖି ନାହିଁ। ରଜରେ ମେନ୍ କରି ପୋଡ଼ ପିଠା ହେବା କଥା, କିନ୍ତୁ ପୋଡ଼ ପିଠା ଯେହେତୁ ମୁଁ ଶିଖି ନାହିଁ ଠିକ୍ସେ, ତ ଚକୁଳି ପିଠା ହେଇଯାଏ। ଆଉ ପୁଚୁ ତାଙ୍କର ସକାଳୁ ସକାଳୁ କରିଦେଲେଣି ତରକାରୀ, ପିଠା। ଛୁଆମାନେ ଏଠି ତାଙ୍କର ଗାଧେଇ ନାହାନ୍ତି, ସବୁ ବସିଛନ୍ତି। ଆଉ ଟିକେ
ଆଜି ରଜ ତ ସକାଳୁ ସକାଳୁ ମାମା ଏଠି ପୂଜା କରୁଛନ୍ତି। ଆଉ କେଜାଣି ପିଠା ଏକା ହେଲାଣି କି ନାହିଁ। ମାମା, ପିଠା ଏକା ହେଲାଣି?
ହଁ, ପିଠା ହେଇସାରିଲାଣି।
ହେଇସାରିଲାଣି ତ?
ଗାଧେଇଲଣି? ଗାଧେଇନ?
ନା, ମୁଁ ଗାଧେଇନି।
ଗାଧେଇ ପଡ଼ିକି ଖାଇବ ନା ଅଗାଧୁଆ ଖାଇବ?
ହଉ, ମୁଁ ଯାଉଛି ଗାଧେଇ ପଡ଼େ।
ବାବା ବର୍ତ୍ତମାନ ଦୋଳି ପାଇଁ ସବୁ ଦୋଳିରେ ସବୁ ଫୁଲ ଲଗେଇ ସଜାସଜି କରୁଛି ରଜ ପାଇଁକା। ତ ଆମର
ଗଛ ନାହିଁ, ହଣା ହେଇଯାଇଛି।
ଗଛ, ଆମ୍ବ ଗଛ ଗୋଟେ ଥିଲା, ସେଥିରେ ଦୋଳି ହୁଏ, ବାପା ଦୋଳି କରନ୍ତି। ତ ଆମ୍ବ ଗଛଟା ହଣା ହେଇଗଲା ଏ ବର୍ଷ। ତ ଏଥିରେ ଝୁଲାରେ ଏଇଠି ଘର ପାଖରେ ଲଗା ହେଇଛି, ପିଲାମାନେ ମନ ଦୁଃଖ କରିବେ, ତ ଏଥିରେ ତାଙ୍କର ଖେଳିକି ରଜ କଟେଇଦେବେ। ଆଉ ଫନିମା ନିଜେ ନିଜେ ବର୍ତ୍ତମାନ ମେକଅପ୍ ନେଉଛି। ଆଜି କହିଲେ କି ମାମା, ମୁଁ ନିଜେ ନିଜେ ମେକଅପ୍ ନେବି, ତ ନିଜେ ନିଜେ ମେକଅପ୍ ନେଉଛି। ଦେଖନ୍ତୁ ବାବା, ଏ ବିଲେଇ ହେଇଗଲଣି ଯେ, ଅନେଇଲ ଟିକେ ମୋ ଆଡ଼କୁ। ଏ ପୁଷିମା, ଫନି ମାମା ନିଜେ ନିଜେ ମେକଅପ୍ ନେଲାଣି ରଜରେ, ନାଇଁ କି? ରଜରେ ନିଜେ ନିଜେ ସଜବାଜ ହଉଛନ୍ତି ଆଉ, ନାଇଁ କି? ବାବାଲେ, ଏ ଫନି ମାମା, କ'ଣ ହଉଛି ଲେ ବାବା ତମେ? ବାବା ଶିଖିଗଲେଣି ଆଉ, ନାଇଁ କି? ମୋତେ ଆଉ କଷ୍ଟ କରିବାକୁ ପଡ଼ୁନି। ଆଉ ଆଜି ଜଟ ପାରିବା ପାଇଁକା ଇଚ୍ଛା ହେଲା, କହିଲା ଜଟ ମାମା ଦୁଇଟା କରିଦେଲୁ ମୋର। ଜଟ କରିଛି ଦି ପଟରେ, ଆଉ ନିଜେ ନିଜେ ପାଉଡ଼ର ବିନ୍ଦି ଲଗେଇ ସାରିଲେଣି। ବଡ଼ ଛୁଆ ହେଇଗଲାଣି ମୋ ଫନି ଆଉ, ନାଇଁ କି? କ'ଣ କରୁଛି ଖାଲି ବାବାଲେ ବାବା, କ୍ଲିପ୍ ଲଗେଇବୁ ବାବା, ଇସ୍ କି ମନରେ। ତ ବର୍ତ୍ତମାନ ଫନି ସଜ ହେଇକି ଗଲା, ଆଉ ଗୁଗୁଲି କହୁଛି ଯେ ମୋତେ ଜଟ କରିଦେ। ଜଟ ଚୁଟି ନାହିଁ, ଜଟ କରିବ ସିଏ କରିଛି କହିବି। ହସ ହସ, ମାନେ ଝୋଟି ଧରିକି ହିଁ ହଉନି, ଜଟ କରିବି। କିସ କରିବାକୁ ମା? ଜଟ ଚୁଟି ନାହିଁ, ଜଟ କରିବ ଏଥିରେ। ପିଲାମାନଙ୍କର ବର୍ତ୍ତମାନ ସଜବାଜ ଚାଲିଛି ରଜ ପାଇଁକା।
ସକାଳୁ ସକାଳୁ ଆମର ମଟନ୍ ଆସିଛି, ଆଉ ମଟନରେ ବହୁତ ଗୁଡ଼ାଏ କାଠ ଗୁଣ୍ଡ ପଡ଼ିଛି, ଆଉ ତାକୁ ସବୁ ମାମା ବାଛୁଛନ୍ତି।
ବହୁତ କାଠ ଗୁଣ୍ଡ ଅଛି।
ଆଉ ସେ କାଠ ଗୁଣ୍ଡ ପଡ଼ିଛି ତ ପଡ଼ିଛି, ତୁ ଖାଇକି ଆସିକି ବାଛେ। ଆଉ ତାକୁ ତ ବାଛିଲା ବେଳକୁ ଡେରି ହେବ, ଫେର ଖାଇବ କେତେବେଳେ? ଆଉ ଖାଇବ, ଫେର ରୋଷେଇ କରିବ।
ମୁଁ ଜାଣିନଥିଲି ଏତେ କାଠ ଗୁଣ୍ଡ ତା ଦେହରେ ଲାଗିଛି ବୋଲି। କାଠ ଗୁଣ୍ଡ।
ହଁ, ଯା ଖାଇକି ଆସିବୁ, ଯା ଖାଇକି ଆସିବୁ।
ଟାଇମ୍ ଲାଗିବ।
ଚାଲନ୍ତୁ, ସକାଳୁ ସକାଳୁ ସବୁ ତ କାମ ସରିଲାଣି, ପିଲାମାନେ ବି ବାହାରି ସାରିଲେଣି, ଖେଳାଖେଳି କରିବା ପାଇଁ ପଳେଇଲେଣି। ଆଉ ଖାଇବି ଖାଇବି ବୋଲି ଲେଟ୍ ହେଇଗଲାଣି। ବର୍ତ୍ତମାନ ପିଠା ବଦଲେ ମୋତେ ସିଙ୍ଗଡ଼ା ହିଁ ଖାଇବାକୁ ପଡ଼ିବ, କାହିଁକିନା ସାର୍ ମାର୍କେଟ ଯାଇଥିଲେ ତ ସିଙ୍ଗଡ଼ା ନେଇ ଆସିଛନ୍ତି। ସିଙ୍ଗଡ଼ା ନଷ୍ଟ ହେଇଯିବ, ପିଠା ରଖିଥିଲେ ରାତିକି ଖାଇଦେବା। ଆଉ ପୋଡ଼ପିଠା ହେଇଥିଲେ ଯାହାହେଲେ ବି ଇଚ୍ଛା ହେଇଥାନ୍ତା ଖାଇବା ପାଇଁକା। ଆଉ ଏପଟେ ତ ପୋଡ଼ପିଠା ହୁଏ ହିଁ ନାହିଁ। ମୁଁ ଆସିଲା ପାଖରୁ ପୋଡ଼ପିଠା ମା କେବେ କରନ୍ତିନି କି ଏପଟ ସାଇଡ଼୍ରେ ପୋଡ଼ପିଠା କେହି କରନ୍ତିନି। କେବଳ ମେଥି ଚକୁଳି ପିଠା ହୁଏ, ତରକାରୀ ହୁଏ, ଆଉ ଯାହା ମିଠା ମିଠି ହୁଏ। ଆଉ ଆମ ବଡ଼ ପିଉସୀ ମୁଁ କହେ ବୋଲି ପୋଡ଼ପିଠା ଖାଇବା ପାଇଁକିନା ଆମର ସେପଟ ସାଇଡ଼୍ରୁ ପୋଡ଼ପିଠା ରଜ ନାମ ହିଁ ପୋଡ଼ପିଠା ହେବ। ତ ବଡ଼ ପିଉସୀ ସବୁବେଳେ ଡାକୁଛନ୍ତି ଯିବା ପାଇଁକା, ଆସ, ପିଠା ଏପଟ ଏପଟ ସାଇଡ଼୍ରୁ ମୁଁ ପୋଡ଼ପିଠା କରେ, ଆସ ଖାଇକି ଯିବୁ। 12 ବର୍ଷ ହେଲାଣି ଯିବୁ ଯିବୁ ବୋଲି ସୁବିଧା ହିଁ ହେଉନି। ଏ ବର୍ଷ ବି ପିଉସୀ ଡାକିଥିଲେ, ତ ଯିବା, ସୁବିଧା ଦେଖିକି ଯଦି ହେଲା ତ ଯିବା। ତ ଚାଲନ୍ତୁ ରୋଷେଇ କରିବା, ଖାଇ ଦେଇକି ପଛରେ କଥା ହେବା।
ତ ଖୁଡ଼ି ମଟନ୍ ଖାଇବେନି, ତାଙ୍କ ପାଇଁକା ଚିକେନ୍ ହେଇଛି। ହେଇ ସେ ଏକାଟିଆ କେବଳ ଚିକେନ୍ ଖାଇବେ, ଆମେ ସବୁ ମଟନ୍ ଖାଇବୁ। ଆଉ ଆମ ପାଇଁକା ଏଠି ମଟନ୍ ହେଉଛି। ଆମେ ସବୁ ମଟନ୍ ଖାଇବା, କେବଳ ଖୁଡ଼ି ହିଁ ଚିକେନ୍ ଖାଇବେ, କାରଣ ସେ ମଟନ୍ ଖାଆନ୍ତି ନାହିଁ। ମାମା, ତରକାରୀ ହେଇସାରିଲାଣି?
ହୁଁ, ହେଇସାରିଲାଣି, ଆଉ ଟିକେ ଫୁଟିଗଲେ ହେଇଯିବ। ଜେଜେ ବ୍ୟସ୍ତ ହେଇଗଲେଣି ବୋଧେ।
ହୁଁ।
ଜେଜେ ଭୋକ ଲାଗିଲାଣି ଜୋରସୋରେ। ଜେଜେକୁ କହ କଦଳୀ ପତ୍ର ଆଣିବେ।
କଦଳୀ ମାମା, ଛୁଆମାନେ ତ କାନ୍ଦିଲେଣି, ଭୋକ ଲାଗିଲାଣି ତାକୁ।
ଭୋକ ଲାଗିଲାଣି।
ଆମର ଫନି ଏକା ଜେଜେ ଆଣିକି କଦଳୀ ପତ୍ର ଧୋଇକି ରଖି ସାରିଲେଣି।
ରଖିସାରିଲେଣି?
ହଁ।
ହେଇଗଲାଣି, ଖାଲି ଫୁଟିଗଲେ ହେଇଯିବ ତରକାରୀ ଆଉ।
ଆଜି ତରକାରୀଟା ଟିକେ କଲରଫୁଲ୍ ଦେଖାଉଛୁ, ବଢ଼ିଆ ଟେଷ୍ଟ ହେଇଥିବ।
କିଏ ରାନ୍ଧିଛି କହିଲୁ?